ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆପଣ ଅଙ୍ଗନୱାଡ଼ି ପୋଷ୍ଟ ଅଛି, ଅଙ୍ଗନୱାଡ଼ି ସୁପରଭାଇଜର, ଠିକ୍ ଅଛି। ଅଙ୍ଗନୱାଡ଼ି ସୁପରଭାଇଜର ଏକ ଭ୍ୟାକେନ୍ସି ଆସିବାର ଅଛି। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିଏ କାହାକୁ ଚିଠି ଲେଖିଛି ଆଉ କେତୋଟି ଭ୍ୟାକେନ୍ସି ଆସିବାର ଅଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି, ଠିକ୍ ଅଛି। ତେଣୁ ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରନ୍ତୁ, ଠିକ୍ ଅଛି। ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ମୋର ନୂଆ ଭିଡ଼ିଓ ମୋର ଦେଖୁଛନ୍ତି, ଠିକ୍ ଅଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ ଡେଟ୍ ଆମର ଦେଖନ୍ତୁ, 15 ନଭେମ୍ବର 2022ରେ ଚିଠି ଲେଖାଯାଇଥିଲା। କିଏ ଲେଖିଥିଲେ ଦେଖନ୍ତୁ ଏଠି ଫ୍ରମ୍, ଦେଖନ୍ତୁ, ଫ୍ରମ୍ ଲିଲି କୁମାରୀ କୁଲୁ, ଯିଏକି ଆମର OAS ଅଛନ୍ତି, SSGର ଆମର OAS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ସେ କାହାକୁ ଲେଖିଛନ୍ତି? ସିଏ ଲେଖିଛନ୍ତି ଆମର OSSCକୁ। ଦେଖନ୍ତୁ, Odisha Subordinate Staff Selection Commission, Bhubaneswar. ସିଏ ଆମର ଲିଲି କୁମାରୀ ଲେଖିଛନ୍ତି ଆମର OSSCକୁ କି ଏତିକି ରିକ୍ରୁଟମେଣ୍ଟ କାଢ଼ିବା ପାଇଁ, କାହିଁକି ନା ଆମର ଭ୍ୟାକେନ୍ସି ଅଛି, ଆମର ସୁପରଭାଇଜର, ଅଙ୍ଗନୱାଡ଼ି ସୁପରଭାଇଜର ଆମର ଭ୍ୟାକେନ୍ସି ଅଛି। ସବୁ ମାନେ କିଛି କିଛି ରାଜ୍ୟରେ ଆମର ଭ୍ୟାକେନ୍ସି କାଢ଼ିକି ସେ ପଠାଇଛନ୍ତି, ଚିଠି ମାଧ୍ୟମରେ ପଠାଇଛନ୍ତି। ଦେଖନ୍ତୁ, କ'ଣ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Requisition of recruitment of 37 post of ICDS। ଦେଖନ୍ତୁ, ICDS post ପାଇଁ ଆମର 37ଟି ପୋଷ୍ଟ ଅଛି। ଦେଖନ୍ତୁ, ଏହା କିଛି ମାନେ କିଛି ଜିଲ୍ଲାରେ ଅଛି, ସବୁ ଜିଲ୍ଲାରେ ଏହା ନାହିଁ, ସବୁ ଜିଲ୍ଲାରେ ଭ୍ୟାକେନ୍ସି ନାହିଁ। ପରେ ମେ ବି ଆସିପାରେ ସବୁ ଜିଲ୍ଲା ପାଇଁ, ଆମ 30ଟି ଜିଲ୍ଲା ପାଇଁ ଆମର ପରେ ଭ୍ୟାକେନ୍ସି ଆସିପାରେ। କିନ୍ତୁ ଏବେ କିଛି କିଛି ଜିଲ୍ଲାରେ ସବୁ ମିଶିକି ଆମର 37ଟି ପୋଷ୍ଟ ଅଛି, ଠିକ୍ ଅଛି। ତେବେ ଦେଖିବା କେଉଁ ରାଜ୍ୟରେ, ଏବେ ଦେଖିବା ଆମେ କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି, ଠିକ୍ ଅଛି। ତେବେ ଚାଲନ୍ତୁ, ଏଇଠି ଦେଖନ୍ତୁ, ରେଗୁଲାର ଡାଇରେକ୍ଟ ରିକ୍ରୁଟମେଣ୍ଟ, ଠିକ୍ ଅଛି। ଦେଖନ୍ତୁ, ଆମର କଟକ, ଜଗତସିଂହପୁର, ଝାରସୁଗୁଡ଼ା, ଆହୁରି ଆମର ତଳେ ଅଛି। ଦେଖନ୍ତୁ, କେତୋଟି ପୋଷ୍ଟ ଅଛି। ଦେଖନ୍ତୁ, ଟୋଟାଲ୍ ଆମର ଅଛି, ଦେଖନ୍ତୁ, 37ଟି ପୋଷ୍ଟ ଟୋଟାଲ୍। ଏଇଠି ଦେଖନ୍ତୁ, 37ଟି ପୋଷ୍ଟ, ଠିକ୍ ଅଛି। କଟକରେ କେବଳ ଆମର ST ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି। ଆଉ ଆମର ତଳେ ଦେଖନ୍ତୁ, ଆମର ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ। ଦେଖନ୍ତୁ, ଆମର ଝାରସୁଗୁଡ଼ା ପାଇଁ ଅଛି SCର ଗୋଟେ ପୋଷ୍ଟ, STର ଗୋଟେ ଗୋଟେ ପୋଷ୍ଟ ଆଉ URରେ ଦୁଇଟି ପୋଷ୍ଟ, ଠିକ୍ ଅଛି। ସେହିପରି କନ୍ଧମାଳ ଆପଣ ଦେଖିପାରିବେ, କେନ୍ଦ୍ରାପଡ଼ା ଦେଖିପାରିବେ, କୋରାପୁଟ ଦେଖିପାରିବେ, ରାୟଗଡ଼ା ଦେଖିପାରିବେ, କେତୋଟି କେତୋଟି ପୋଷ୍ଟ ଅଛି। ଦେଖନ୍ତୁ, ଏହା ଆମର ନଅଟି ଡିଷ୍ଟ୍ରିକ୍ଟ ପାଇଁ, ଠିକ୍ ଅଛି। ଆଉ ବାକି ଡିଷ୍ଟ୍ରିକ୍ଟ ପାଇଁ ଆମର ଭ୍ୟାକେନ୍ସି ଆସିନାହିଁ, ମେ ବି ଆଗକୁ ଆସିଯାଇପାରେ, ଠିକ୍ ଅଛି। ମେ ବି ଆଗକୁ ଆସିଯାଇପାରେ। ଏବେ 37ଟି ପୋଷ୍ଟ ଅଛି, ଆଉ କିଛି ପୋଷ୍ଟ ମିଶିଗଲେ ମେ ବି 100 ପାଖାପାଖି କି ଆପଣମାନଙ୍କର ମେ ବି ଆସିଯାଇପାରେ, ଠିକ୍ ଅଛି। ଅଙ୍ଗନୱାଡ଼ି ସୁପରଭାଇଜର ବହୁତ ଭଲ ପୋଷ୍ଟ। ତେଣୁ ମୋ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ। ଯଦି କିଛି ଅଫିସିଆଲ୍ ନୋଟିସ୍ ଆସେ, ଦେଖନ୍ତୁ, OSSC ପାଖକୁ ଚିଠି ଲେଖାଯାଇଛି, ଠିକ୍ ଅଛି। ସିଏ କିଛି ରିପ୍ଲାଏ ଦେଇନାହିଁ। ଯାହା କିଛି ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ତୁରନ୍ତ ଜଣାଇବି, ଠିକ୍ ଅଛି। ଆଉ ଯଦି ଅଲଗା ଜିଲ୍ଲାରେ ଆମର ଭ୍ୟାକେନ୍ସି ଆସିବ, ତାହେଲେ ଏଥିରେ ମିଶିକି ଆମର ଟୋଟାଲ୍ ଭ୍ୟାକେନ୍ସି ହିଁ ଆମର ଆସିବ, ଠିକ୍ ଅଛି। ଆଜି ପାଇଁ ଏତିକି। ମୋ ଭିଡ଼ିଓ ସହିତ ଆପଣମାନେ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ମୋର ଲାଇକ୍, ସେୟାର କରିବେ, ଠିକ୍ ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।